ହେ ଦୟାମୟ, ଏସବୁ ତ ତୁମରି ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ସଜଳ ଜଳଦ ନେତ୍ରେ ଢାଳି ନାହ ପାଣ୍ଡବଙ୍କ ପ୍ରତି, ହରାଇ ପଶାରେ ସଜାଇଲ ସର୍ବହରା କରି। ଜାଣେ ନାହିଁ କିବା ଅଛି ମାନସେ ତୁମର, ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ଦେବର୍ଷି ନାରଦ।
ନାରାୟଣ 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 ନମ ନାରାୟଣ ନାରାୟଣ।
କିଏ ଯୁଧିଷ୍ଠିର?
ପ୍ରଣାମ ଦେବ ଋଷି।
ଧର୍ମେ ଲିପ୍ତ ହୁଅ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ସଞ୍ଜୀବନପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି, ଦେଖିଛି ତାଙ୍କର ନରକଙ୍କାଳ ରୂପ। ମଥାପତି ଠିଆ ହେଇଛନ୍ତି ପ୍ରଥମ ପାବଚ ତଳେ, ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। ବିକଳ ଭାବେ ଅନୁରୋଧ କରୁଛନ୍ତି ପଣ୍ଡୁରାଣ ଚରଣେ ତାଙ୍କର।
କାହିଁକି କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର? କିମର୍ଥ ଛିଡ଼ା କରାଇଛି ଯମ ବିନା ଆସନରେ, କୁହନ୍ତୁ ମହର୍ଷି।
ଶାସ୍ତ୍ର ମତେ ଚଳଇ ଧରଣୀ ଗଣ୍ଡା ମାଞ୍ଜ ଅର୍ପି କାମ୍ୟ ଶ୍ରାଦ୍ଧେ। କୁଳଯୋଗ୍ୟ ପୁତ୍ର ଯଦି ଉଧାରେ ପିତାଙ୍କୁ, ତାହେଲେ ପିତା ତବ ପଣ୍ଡୁନୃପ ବସିବେ ସଭାରେ, ନଚେତ ନାହିଁ ତାଙ୍କର ପରିତ୍ରାଣ। ପାରିବ ପାରିବ କି ଧର୍ମଦେବ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ?
ନିଶ୍ଚୟ ପାରିବି କଳହ ପ୍ରିୟ। ବାବାଙ୍କୁ ସୁତରାଂ ବସାଇବି ଯମଙ୍କ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର ଆସ ଦୁହେଁ, ଶୁଣିନିଅ ନାରଦ ମୁଖରୁ ପିତାଙ୍କ ଦୁର୍ଦ୍ଦଶା। ସଖା ପାର୍ଥ, ଶୁଣିଲି ମୁଁ ନାରଦ ମୁଖରୁ, ପିତା ଆମର ବସିଛନ୍ତି ନିରୀହ ବ୍ୟକ୍ତି ପରି ଯମପୁର ଆସନ ତଳରେ। ଏଣୁ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧେ ଉଦ୍ଧାରିବା ପିତାଙ୍କୁ ଆମ୍ଭ।
ଗଣ୍ଡାବଦ୍ଧ ଉଦ୍ଦେଶ୍ୟରେ ଯାଉଛି ମୁଁ ଜ୍ୟେଷ୍ଠ ଭାଇ।
ନା, ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମ। ତୁମର ଲକ୍ଷ୍ୟଭେଦ ଠିକ ନୁହଁ। ତୁମେ ଜାଣ ଗଦା ବିଦ୍ୟା ଏବଂ ମାଲ ବିନ୍ଧାଣ, ତା ବ୍ୟତୀତ ଅନ୍ୟ ସବୁ ଅଜ୍ଞାତ ତୁମ୍ଭକୁ। ହଁ, ଯା ପାର୍ଥ, ବଧିଆଣ ଗଣ୍ଡା।
ଶିରାଗ୍ରତ ଭାଇ।
କେଶବ ତୁମର ମଙ୍ଗଳ କରନ୍ତୁ।
ଯାଅ ଯୁଧିଷ୍ଠିର, ସୁଲଭରେ କାର୍ଯ୍ୟ ଦେଇ ପିତୃ ଉଦ୍ଧାରଣ କର।
ଆଶା ଭୀମସେନ, ଅର୍ଜୁନ ଫେରିବା ଯାଏ ନୀରବ ରହିବା।
ଅଝାଡ଼ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲେଣି, ତଥାପି ଗଣ୍ଡା ଜୀବ ଦିଏ ନାହିଁ ଦେଖା। ଏହି ବୈତରଣୀ ପୁଳିନ କମନ୍ୟ କାମ୍ୟକ ଅଟେ, କିନ୍ତୁ ଗଙ୍ଗା ଯେ ମୋର ନିହାତି ଆବଶ୍ୟକ। ଏହି ଦେଖାଯାଏ ପାଦାଙ୍କୁଶ ଚିହ୍ନ। ବୋଧ ହୁଏ ଚର୍ବଣ କରି ଗଣଟି ଏଇ ପଥେ ପଳାୟନ କରିଛି। ଯାଏ, ମୁଁ ମୋ କର୍ତ୍ତବ୍ୟ ଚରି ବୁଲେ ସୁଖେ ଏକ୍ରାମ କାନନେ, ସାଧ୍ୟ ଅଛି କାହାର ବିନାଶିବ ଗଣ୍ଡା। ହର ଉଦ୍ୟାନ ପଶି ଯାଅ ଚରି ତରି ପ୍ରମୋଦ ଚର୍ବଣୀ ଜଠର ପୂର୍ଣ୍ଣ କର। ଆସୁଛି ଭୋଜନ ସାରି ମାଙ୍କ ନିକଟ।
ଏହି ଶିକାରରେ ଠିକ ଗୁଳି ମୁହଁରେ ଚରି ଚରି ବର୍ତ୍ତମାନ ଜଳଘାଟ ନିକଟେ। ନା, ଏ ସମୟ ବିନାଶିବା ଅବିଧେୟ। ଅପେକ୍ଷା କରିବି, ଜଳପାନ ପରେ ବଧଯୋଗ୍ୟ କରିବି। ଯାଇପାରିବୁ ନାହିଁ ପ୍ରାପ୍ୟ ପଶୁ ମୋର, ତୁ ଯେ ମୋର ଲକ୍ଷ୍ୟ ଶିକାର। ମରିବ ମରିବ ତୁ ପାର୍ଥ ଶରାଘାତେ। ମରିଛି ମରିଛି ମୋ ଲକ୍ଷ୍ୟ ଶିକାର ଗଣ୍ଡା। ମନୋରଥ ହୋଇଛି ସମ୍ପୂର୍ଣ୍ଣ। ଭୂଷଣପୂର୍ଣ୍ଣ ଗଣ୍ଡା ବୋଧ ହୁଏ କାହାର ପୋଷାଯିବ ହୋଇପାରେ ନା। ଏଥିରେ ମୋର କୌଣସି ଲଭ୍ୟ ନାହିଁ। ଗଣ୍ଡା ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ସ୍ଥାନ, କେହି ତ ନାହିଁ। କଣ କରିବି? ଅଭିଭାବକ ଆସିବା ଯାଇ ଅପେକ୍ଷା କରିବି। ଆସୁ ଆସୁ ସେ ମୁରବୀ।
କାହିଁ କେଉଁଠାରେ ମୋର ଗଣ୍ଡା?
ଅସ୍ତାଞ୍ଚଳ ଚୁମିଲେଣି ଦେବ ଦିବାକର। ସନ୍ଧ୍ୟାରେ ପ୍ରକୃତି ମେଳାଇ ଆଚ୍ଛାଦାନ କରିବାକୁ ଚୈତ ସଂସାର ଛୁଟି ଆସିଛି, କିନ୍ତୁ ମୋର ଗଣ୍ଡା ନେଇଛି ମାଙ୍କ ଆଳୟ। ଗଣ୍ଡା ବଧ ଫୁଟିଅଛି ତିରକାର ଗଣ୍ଡା ବକ୍ଷ ଦେଶେ, ପ୍ରାଣ ଶୂନ୍ୟ ଭୂତଳ ରକ୍ତ କର୍ଦ୍ଦମେ, କାହାର ସ୍କନ୍ଧେ ଉଠିଛି ସାହସ ମସ୍ତକ, ନ ଜାଣେ କୃତଘ୍ନ ଗୌରୀର ପୋଷା ବୋଲି ଯଦି ବା ଦିଅନ୍ତୁ ଧରା, ଦେଖନ୍ତୁ ଅର୍ବାଚୀନ ଶତଖଣ୍ଡ କରନ୍ତି ନୃଶଂସ ବିନୋଦରୁ।
ପ୍ରଶାନ୍ତ ରଖ ବାଳକ, ଭାଷା ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡାବଧ କରିଛୁ ତୁ?
ହଁ, ଗଣ୍ଡାବଧ କରିଛି ମୁଁ।
ଏତେ ଦିମାଗ, ଏତେ ଆତ୍ମସ୍ନାନ ଶୈତାନ, ବିନା ଅନୁମତିରେ ବସି ହର ମନେ ଗର୍ବ ମନେ ବିନାଶିଲୁ ଗୌରୀର ପୋଷା ଗଣ୍ଡା।
ସୀମା ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନକୁରେ ନୁହେଁ। ମୁହଁ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢି ନିଅ। ଗଣ୍ଡାଟି ଧରି ମୁଁ ମୋ ଗନ୍ତବ୍ୟ ପଛରେ ଚାଲିଯିବି।
ଯାଇପାରିବୁ ନାହିଁ ଶବର, ଗଣ୍ଡା ରକ୍ଷକ ନାଗାର୍ଜୁନ ଆଜି ତୋର ଗଣ୍ଡି ମଧ୍ୟରୁ ଜୀବନଟା କାଢିଦେବ। ଚିନ୍ତା କର, ଯମ ତୋର ସମ୍ମୁଖରେ।
ଏହା କେବଳ ତୋର ଅଳ୍ପ ଆଶା। ଶିଶୁ ହୋଇ ମାତ ନାହିଁ ବୃଥା ପ୍ରଳାପରେ, ଜଗ ନାହିଁ ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ଭୂଷଣ ଓହ୍ଲାଇ ଛାଡ଼ିଦିଅ ଗଣ୍ଡା, ନତୁବା
ନତୁବା କଣ କରିବୁ ଶବର?
ପୂର୍ବକୁ ନେଇଯିବି।
ତା ପୂର୍ବରୁ ଯଦି ନିଜର ଗଣ୍ଡି ଉଡ଼ିଏ, ମୁଁ କହୁଛି
କହୁଛି, ସେ କ୍ଷମତା ତୁମଠାରେ ନାହିଁ ଶିଶୁ।
ଇଚ୍ଛା କଲେ ବର୍ତ୍ତମାନ ହେବ।
ଦୁଗ୍ଧ ପୋଷ୍ୟ ଶିଶୁ, ଅଦ୍ୟାପି ଅସ୍ଥି ମାଂସ ହୋଇନାହିଁ ପୃଷ୍ଠ। କାହିଁକି ଶୂନ୍ୟ କରିବୁ ମାତୃକୋଦ? କାନ୍ଦିବ ବିକଳେ ମୁଣ୍ଡ କରଟି ପ୍ରସବିନୀ ତୋର।
ଥାଉ ଥାଉ ସେ ବୃଥା ଇଙ୍ଗିତ, ଗଣ୍ଡା ଆଶା ପ୍ରତିହାର କର, ରକ୍ତାକ୍ତ ଶରୀରେ ଗଡ଼ିଯିବୁ ମେଦିନୀ ପୃଷ୍ଠରେ କବନ୍ଧ ହୋଇନା।
ଉଠେ ନାହିଁ ହସ୍ତ, ଦିଏ ନାହିଁ ଅସ୍ତ୍ର ଝଙ୍କାର, ସଂକୋଚିତ ହୋଇଯାଏ ପ୍ରତିହିଂସା ଦବାନଳ। ଫେରିଯା ବାଳକ, ନିର୍ଲିପ୍ତ କରିନା ମତେ ଶିଶୁ ହତ୍ୟା ମହାପାପେ। ଧର୍ମ ହେବି ଦ୍ରୋହୀ, ଅତଏବ କରୁଛି ଅପେକ୍ଷା। ନଚେତ୍
ନଚେତ୍ ମଥାଟା ମୋର କାଟି ଦିଅନ୍ତ ନା। କି ଚମତ୍କାର ଫୁଟାଣି, କି ଚମତ୍କାର ବାକ୍ୟାଳାପ! ଅସ୍ତ୍ରାଘାତକୁ ଭୟ ରଖି ଏପର୍ଯ୍ୟନ୍ତ କରୁଛ ପାଗଳ ପ୍ରଳାପ।
ପ୍ରହରୀ ଦୁଷ୍ଟ ବାଳକ, ରଣ ନୁହେଁ ଛୁଆ ଖେଳ। ସପ୍ତ ସିଂହକୁ ଜାଗ୍ରତ କରନା, ନିଆଁ ସବେ ଖେଳିବାକୁ ସାହସ ବାନ୍ଧନା।
କାରଣ ବାରୁଦ ଥିବାରେ ଅଗ୍ନି ସଂଯୋଗ କରୁଛ କାହିଁକି? ସମ୍ଭବ ଭଦ୍ର ନାଗାର୍ଜୁନ ବାଣର ବେଦନା।
ଯଥେଷ୍ଟ।
ଚମତ୍କାର ଅସ୍ତ୍ର କ୍ରୀଡ଼ା, ଉତ୍ତମ ଶିକ୍ଷା ପାଇଛି ବାଳକ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ପ୍ରୟୋଗରେ ଯେତେ ଅସ୍ତ୍ର ବିଦ୍ଧ ହୁଏ ନା ବାଳକ ଗାତ୍ରରେ। ଚଳି ଯାଇ ଶର ଦେଉଛି ଚୁମ୍ବନ। ଦେଖ ପୁଣି କେତେ ସମୟ ଖେଳିବୁ ମୋ ସଙ୍ଗେ।
ଛିଡ଼ା ହୁଆ ପଦାର୍ଥ, ଯାଇପାରୁନାହିଁ।
ପଳାଇ ଯିବାକୁ ଚାହାଁନା ବିବତ୍ସ, ମୁଗ୍ଧ ପ୍ରାଣ ଦେଖୁଛି ତ ସମର କୌଶଳ। ବୃଥାରେ ନଷ୍ଟ କରନା ଅମୂଲ୍ୟ ଜୀବନ। ଫେରିଯା ବାଳକ, ଫେରିଯା ମାତୃଭୁବନେ।
ଏଇଥର ସମ୍ଭାଳ କିରାତ, ଚାଲିଲା ତୁଣିରୁ ମୋର ମହାକାଳ ବାଣ।
ତେବେ ଉଠ ଅସ୍ତ୍ର।
ମର ମର ଅହଙ୍କାରୀ ଜଙ୍ଗଲ କୁଳିନ୍ଦ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଛାତିଟା ମୋର ଆଜି ଥରି ଉଠୁଛି କାହିଁକି? ପ୍ରାଣଟା ଯେ ଆଜି କାନ୍ଦି ଉଠୁଛି। ଯେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁଖ। ସତେ କଣ ସ୍ୱାମୀ ଆସିବେ? ନା ନା ନା।
ମା।
ଆଜି ତୋର ପ୍ରଫୁଲ୍ଲ ମନ କାହିଁକି? ମୁଖମଣ୍ଡଳରେ ବିନ୍ଦୁ ବିନ୍ଦୁ ହୋଇ ଶ୍ଵେତ ବାରି ପ୍ରସରୁଛୁ କାହିଁକି?
ମୁଁ ଆଜି ଗୋଟାଏ କିରାତକୁ ମାରି ଦେଇଛି ମା।
କାହିଁକି ମାରି ଦେଇଛୁ ବାବା? କାହାର ମଥାର ସିନ୍ଦୁର ପୋଛି ଦେଇଛୁ? ଆରେ ସତେ ତ ମଥାରେ ଯେଉଁ ଉଚ୍ଚିଷ୍ଟ ରକ୍ତକୁ କାହାର ଜୀବନେ ଖୋନ କରିଦେଇଛୁ ରକ୍ତ ଟିକା।
ମୁଁ ରକ୍ଷା କରିଥିବା ଗଣ୍ଡାଟି ବିନାଶିବାରୁ ମୁଁ ତା ପ୍ରତିବଦଳ ଖୁନ କରିଛି ମାମା, କିନ୍ତୁ କିରାତର ସଠିକ ପରିଚୟ ପାଇନାହିଁ।
ତେବେ ସେ ଶିକାର କରୁଥିଲେ କାହିଁକି?
କାମ୍ୟ ଶ୍ରାଦ୍ଧ ଉଦ୍ଦେଶ୍ୟରେ। କିନ୍ତୁ କିରାତଟି ଦେଖିବାକୁ ଭାରି ସୁନ୍ଦର, ତ୍ରିଜଗତ ଦୁର୍ଲଭ ରୂପ ତାର କୋଟିଏ ମାତଣ୍ଡ ଭଳି, ବର୍ଣ୍ଣ ତାର ଶ୍ୟାମ ଜ୍ୟୋତି ସତେ ବାରିବାହ ପରି।
ତାଙ୍କର ଘର କେଉଁଠି?
ବାରୁଣା ମନ୍ତ।
ଏ କଥା ଶୁଣି ମାତ୍ରେ ଛାତିଟା ମୋର ଥରି ଉଠୁଛି କାହିଁକି? ବୋଧ ହୁଏ ଚକ୍ଷୁର ତୋର ଜଳ ଜମି ଆସିଲାଣି। ସତେ କଣ ସ୍ୱାମୀ ଆସିବେ?
ଧନଲୋ ସରିଛି ତ ସୁନା ସଂସାର, ଧନଲୋ ସରିଛି ତ ସୁନା ସଂସାର, ଲିଭି ଲିଭି ଯାଇଛି ତ ମଥାର ସିନ୍ଦୁର ଲୋ, ସରିଛି ତ ସୁନା ସଂସାର, ଧନଲୋ।
କାଟିଲା ତାର ଶିର। ସରିଛି ତ ସୁନାର ସଂସାର। କଳା ତୋର ସୁନା ଚୁଡ଼ି ଦିଶିଲା ଯୋଡ଼ି ଯୋଡ଼ି। କଳା ତୋର ସୁନା ଚୁଡ଼ି ଦିଶିଲା ଯୋଡ଼ି ଯୋଡ଼ି। ସାତ ସପନ ତ ସେଇ ଜୀବନ ପସରାଲୋ, ଯମପୁରେ କରିଲାଣି ଘର ଧନ ଲୋ। ସରିଲା ତ ସୁନାର ସଂସାର। ଶ୍ୱଶୁର ହେବେ ଉଦ୍ଧାର, ଆସିଥିଲା ଲୋ ସ୍ୱାମୀ ତୋର। ଶ୍ୱଶୁର ହେବେ ଉଦ୍ଧାର, ଆସିଥିଲା ଲୋ ସ୍ୱାମୀ ତୋର। ହର ଉଦ୍ୟାନରେ ତିନି ଗଣି ତା ଶରୀର କରିଗଲା ନିଜ ପୁଅ ତୋର। ସରିଲା ତ ସୁନାର ସଂସାର ଧନ ଲୋ। ସରିଲା ତ ସୁନାର ସଂସାର ଲୋ। ସରିଲା ତ ସୁନାର ସଂସାର।
ଆରେ ନାଗା, କିଏ କହେ ଅନିକଟ ବୁଝାଇ, ମୋ ସଂସାର କଣ ସରିଯାଇଛି?
ଏ କଣ ମାମା, ତୁମେ ସେ ଶବରଟିର ମରଣ ଶୁଣି ଏପରି ଚମକି ଉଠିଲ କାହିଁକି?
ଶବର ନୁହେଁରେ କୁଳଙ୍ଗାର, ମୁଁ ଯାଇ ବାରିପଟ ଦେଖି ଆସେ ସେଇ ଅର୍ଜୁନ ବୃକ୍ଷଟା କେମିତି ଅଛି।
ହଠାତ୍ ମାମା ମୋର ଏପରି ଚମକି ଉଠିଲେ କାହିଁକି? ବୋଧେ ମୁଁ ଯାହାକୁ ମାରିଛି ସେ କଣ ମୋ ବାବା? ଯାଏ ମୁଁ ଦେଖେ।
ତେଣେ।
ଅର୍ଜୁନ ଏ ପର୍ଯ୍ୟନ୍ତ ଫେରିଲା ନାହିଁ ଭୀମସେନ।
ସେ ପର୍ଯ୍ୟନ୍ତ ଫେରି ନାହିଁ ଭାଇ।
ବୋଧହୁଏ ଗଣ୍ଡା ତାଙ୍କୁ ପ୍ରାପ୍ତ ହୋଇଅଛି।
ଯଥା କୌଶଳେ ଭାଇ ଗଣ୍ଡା ନେଇ ଅବଶ୍ୟ ଫେରିବେ।
ଜାଣିବାକୁ ହେଲେ ମୁହୂର୍ତ୍ତେ ଜାଣିବା। ନାରାୟଣ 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 ନମ ନାରାୟଣ।
ଆପଣଙ୍କର ସର୍ବନାଶ ହୋଇଛି।
କଣ ହୋଇଛି?
ଗଣ୍ଡା ବିନୟରେ ଅର୍ଜୁନ ହରଦ୍ୱାରରେ ପଶି ଶିବଙ୍କ ପୋଷାଯୋଗ ଗଣ୍ଡାଟିକୁ ବଧି ବିପଦରେ ପଡ଼ିଛନ୍ତି।
କଣ ହୋଇଛି ସଖା ଅର୍ଜୁନଙ୍କର?
ଶିବଙ୍କ ବରପୁତ୍ର ନାଗାର୍ଜୁନ କର୍ତ୍ତୃକ ଅର୍ଜୁନର ମୃତ୍ୟୁ।
ଏ
କେବଳ ମୃତ୍ୟୁ ନୁହଁ, ତୃତୀୟ ହାନି ହୋଇଛି।
ଓ ପ୍ରାଣଧିକ ଭାଇ ମୋର ପାର୍ଥ, ସେ ଆଜି ମୋତେ ବିସର୍ଜନ କରି ଚାଲିଗଲା।
ଗଲେ ଉଠିଛି ସାହସର ମୁଣ୍ଡ। ଅବଶ୍ୟ ଭାଇ, ଜଳେ ତଳେ ଅଥବା ପାତାଳେ, ଯେଉଁଠାରେ ହେଉନା କାହିଁକି, ଲୁଚି ରହିଥିବା ସେଇ ଭାତୃହନ୍ତା ନିଶ୍ଚୟ କେବେ ମିଛିବାର ନା।
ମହର୍ଷି, ଆପଣ ହଠାତ୍ ଏଇ ଖବରଟି ପୀତବାସକୁ ଜଣାଇ ଦିଅ।
ଏଇ ଅଳ୍ପ ଆଗରୁ ସବୁଠାରେ ଶୁଣାଯାଇ ଶେଷରେ ଆପଣଙ୍କଠାରେ ପ୍ରକାଶ କରିଛି।
କାରଣ
ଭାଇ, ଆପଣ କାନ୍ଦୁଛନ୍ତି କାହିଁକି?
ଦୁର୍ଯ୍ୟୋଧନ, ଅର୍ଜୁନର ମୃତ୍ୟୁ।
ସଖା ବିବତ୍ସରେ
ଆଜି କୌରବ ପାଣ୍ଡବଙ୍କ ଏକତା ଦେଖି ଓହ୍ଲାଇ ଆସିଛି ସ୍ୱର୍ଗ ମର୍ତ୍ତ୍ୟ ଭୁବନକୁ। ଭାଇ ଭାଇର ଶାନ୍ତିର ଆନନ୍ଦ ରଚନା କରିଛି ହସ୍ତିନାର ଗୋଟିଏ ମର୍ତ୍ତ୍ୟ ସ୍ୱର୍ଗ।
ତୁମ ସମସ୍ତଙ୍କ ମୁଖରେ ଚିତ୍ରାଙ୍ଗଦାର ଚିହ୍ନ ପ୍ରତିଭାନ ହେଉଛି କାହିଁକି? ଆଉ ଦେବର୍ଷି ନାରଦ ନୀରବ ଦର୍ଶକ ଭଳି ଛିଡ଼ା ହେଇଛନ୍ତି। କହନ୍ତି କାହିଁକି ଗୋଟିଏ ଅଶାନ୍ତର ଝଡ଼।
ମୁଁ ଯେ ଆଗରୁ ଜାଣିଛି ଅର୍ଜୁନ ବିଛାଗଲେ ଆଜି
ଯୁଦ୍ଧ ଭର ଉଦ୍ୟାନ କାମ କି ଅରଣ୍ୟ?
ଆରେ ନାଗା, କଣ କରୁଛୁ ତୁ? ଏଇ ସେଇ ମଧ୍ୟମ ପାଣ୍ଡବ ତାତ ପିତୃହନ୍ତା ବାବାଙ୍କୁ ତୁ ବଦ୍ଧ କରିଛୁ।
ଏ ଗୋଟାଏ ଶବର କର୍ମ ବାବା।
ଶବର ନୁହେଁ କୁଳଙ୍ଗାର, ତାଙ୍କ ସଙ୍ଗୀତ ଦେଇଥିବା ଅର୍ଜୁନ ବୃକ୍ଷଟା ମରିଯାଇଛି।
କି କଲୁ ରେ ଧନ ମୋର, ସ୍ୱାମୀଙ୍କୁ କଲୁ ସଂହାର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର। ପଛେ ମମତା ସିନ୍ଦୁର ହଜାଇଲୁ ଚୁଡ଼ି ମୋର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର। ଆହା ମୋ ପ୍ରାଣ ଦେବତା, ହସି ପଦେ କୁହ କଥା। ଆହା ମୋ ପ୍ରାଣ ଦେବତା, ହସି ପଦେ କୁହ କଥା। ଶୋଇଛ ନୀରବ କହି, ନ ଶୁଣ କି କାମ ପୀର। କି କଲୁ ରେ ଧନ ମୋର, ପିତାଙ୍କୁ କଲୁ ସଂହାର।
ସ୍ୱାମୀଙ୍କର ମୃତ୍ୟୁ ଖବର ପାଇ ଯଦୁ ପାଣ୍ଡବ ଗଣମାନେ ଘେରାଉ କରିବାକୁ ଆସିଲେଣି।
ବୀର ବୀର ସଂଗ୍ରାମରେ ବୀର ବୀର ସଂଗ୍ରାମେ ତୁମକୁ ଜଣାଇ ଦିଏ ମା, ମୁଁ ସେମାନଙ୍କର ପିତାମହ ଭୀଷ୍ମଙ୍କ କାର୍ଯ୍ୟରେ।
ଯାହା ହେଉ, ଆଜି ହରିଗଲା ବେଟ ଅର୍ଜୁନ ବିନାଶ। ଏଣିକି ଯୁଦ୍ଧ ବନ୍ଦ କର। ଏଇ ଚାହଁ, ସୁଦୂର ନୀଳବନ ପଥରେ ମୟୂର ବାହାରି ବସି କିଏ କଣ କହୁଛି।
ନିୟତିରେ ତୁ ଯେତେବେଳେ କରୁ ଯାହାରେ, ତୁ ଯେତେବେଳେ କରୁ ଯାହା ନିୟତିରେ, ତୁ ଯେତେବେଳେ କରୁ ଯାହାରେ, ତୁ ଯେତେବେଳେ କରୁ ଯାହା ଲଗାଇ ଦେଇଛୁ ହରିହର ରଣ, ଲଗାଇ ଦେଇଛୁ ହରିହର ରଣ, ବିଧିର ବିଧାନ ଏହାରେ, ତୁ ଯେତେବେଳେ କରୁ ଯାହା ନିୟତିରେ, ଯେତେବେଳେ କରୁ ଯାହାରେ, ତୁ ଯେତେବେଳେ କରୁ ଯାହା। ଶାନ୍ତ ହୁଅ ନାରାୟଣ, ରଣ ଛାଡ଼ ସଂଘର୍ଷ, ଶାନ୍ତ ହୁଅ ନାରାୟଣ, ରଣ ଛାଡ଼ ସଂଘର୍ଷ। ଏକଡ଼ା ସପନେ ମାନବ ଭାରତୀ, ଏକଡ଼ା ସପନେ ମାନବ ଭାରତୀ, ଚିତ୍ରକୂଟ ଦେବୀ ସାହାରେ, ତୁ ଯେତେବେଳେ କରୁ ଯାହା ନିୟତିରେ, ତୁ ଯେତେବେଳେ କରୁ ଯାହା। ସ୍ୱର୍ଗେ ଥାଇ ପିତାମହ ଡାକୁଛନ୍ତି ତାଙ୍କ ପୁଅ, ସ୍ୱର୍ଗେ ଥାଇ ପିତାମହ ଡାକୁଛନ୍ତି ତାଙ୍କ ପୁଅ, ତୁଥାଇ କନ୍ଦର ପୁଅ ସର୍ବେ ମେଳ, ତୁଥାଇ କନ୍ଦର ପୁଅ ସର୍ବେ ମେଳ, ବନ୍ଦାଅ ସୁଭଦ୍ରା ନାମରେ, ତୁ ଯେତେବେଳେ କରୁ ଯାହା ନିୟତିରେ, ଯେତେବେଳେ କରୁ ଯାହା।
ଶଙ୍କର, ପିତାମହଙ୍କ ବଚନେ ଶାନ୍ତ ହେଲି ଅଦ୍ୟ।
ମୁଁ ମଧ୍ୟ ସ୍ୱୀକାର କରୁଅଛି।
କାହିଁ, କେଉଁଠାରେ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ?
ଏଇଟା ପୁଣି କିଏ କାନ୍ଦି କାନ୍ଦି ଆସୁଛି?
ଏଇ ତ ସନ୍ଧ୍ୟାବଳୀ ଅର୍ଜୁନଙ୍କ ମୃତ୍ୟୁପିଣ୍ଡ ନେଇ ଆସୁଅଛି।
କାନ୍ଦି କାନ୍ଦି ଆସୁଛନ୍ତି ସନ୍ଧ୍ୟାବେଳେ ରାଣୀ, ପଞ୍ଚାଇ ସ୍ୱାମୀ କରୁଛି ଦକ୍ଷିଣେ, କରୁଛି ଦକ୍ଷିଣେ।
ସଂସାର ତ ସୁନା ସଂସାର ହସିଲା ତ ସୁନା ସଂସାର, ତ ସୁନା ସଂସାର। କାଲି ଯିଏ ଥିଲା ପର ଆଜି ହେଲା ଆପଣାର। ହସିଲା ତ ସୁନା ସଂସାର, ତ ସୁନା ସଂସାର। ଆକାଶର ତାରାଟିଏ ମେଜି ମେଜି ହସିଲା ତ ସୁଖ ସଂସାର ଆଜି କେଡ଼େ ଚୋରା ଦିଶିଲା। ଆକାଶର ତାରାଟିଏ ମେଜି ମେଜି